ହୋଇପାରିବନି ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି। କାରଣ ଶାନ୍ତି ନେଇ ଘୋଷଣା କରିବାର କିଛି ଘଣ୍ଟା ମଧ୍ୟରେ ହିଁ ପୁଣି ଥରେ ଇରାନକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ନିଜ ସୋସିଆଲ ମିଡିଆରେ ଏକ ଏଆଇ ଜେନେରେଟେଡ ଇମେଜ ସେୟାର କରିଛନ୍ତି, ଯେଉଁଥିରେ ଇରାନ ପାଇଁ ଏକ ଧମକ ରହିଛି। ଏହି ପୋଷ୍ଟରେ ଏକ ଲଢୁଆ ବିମାନ ଦର୍ଶାଯାଇଛି, ଯାହା ତଳେ ଏକ ବୋମା ସଂଲଗ୍ନ ଥିବା ଦେଖାଯାଉଛି। ଅବଶ୍ୟ ଏହି ଇମେଜଟି ଏଆଇ ଦ୍ୱାରା ବନାଯାଇଛି, କିନ୍ତୁ ଏହା ମାଧ୍ୟମରେ ଟ୍ରମ୍ପ ସନ୍ଦେଶ ସ୍ପଷ୍ଟ। ସେ ଜଣାଇ ଦେଇଛନ୍ତି ଯେ ଯଦି ଇରାନ ଆମେରିକା କଥାରେ ରାଜି ନ ହୁଏ, ତେବେ ଟ୍ରମ୍ପଙ୍କ ପାଖରେ ଶେଷ ବିକଳ୍ପ ଏବେ ବି ମହଜୁଦ ଅଛି, ଯାହା ଇରାନକୁ ମାଟିରେ ମିଶାଇବା ପାଇଁ ଯଥେଷ୍ଟ। ତେବେ ଟ୍ରମ୍ପଙ୍କ ପୋଷ୍ଟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ଏକ ସମ୍ଭାବ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା କରୁଛନ୍ତି। ଏହାକୁ ନେଇ କାଲି ଆମେରିକା ବୈଦେଶିକ ମନ୍ତ୍ରୀ ମଧ୍ୟ ସୂଚନା ଦେଇ କହିଥିଲେ ଯେ ଆମେ ଶାନ୍ତି ଚୁକ୍ତି ଠାରୁ ମାତ୍ର କିଛି ଘଣ୍ଟା ଦୂରରେ ଅଛୁ। ତଥାପି ଆଜି ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା କିମ୍ବା ଇରାନ ଏବଂ ଆମେରିକା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଚୁକ୍ତି ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଆଉ ଏବେ ସେ ଏଭଳି ଯେଉଁ ପୋଷ୍ଟ କରିଛନ୍ତି, ଏହା କେଉଁଠି ନା କେଉଁଠି ଯୁଦ୍ଧ ବନ୍ଦ ଆଶାକୁ ଲିଭାଇ ଦେଇଛି। ତେବେ ଟ୍ରମ୍ପ ନିଜ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଲେଖିଛନ୍ତି, ଯଦି ମୁଁ ଇରାନ ସହିତ ଏକ ଚୁକ୍ତି କରେ, ତେବେ ଏହା ଏକ ଭଲ ଏବଂ ନିରପେକ୍ଷ ହେବ, ଓବାମାଙ୍କ ଚୁକ୍ତି ପରି ନୁହେଁ, ଯାହା ଇରାନକୁ ବିପୁଳ ପରିମାଣରେ ନଗଦ ଟଙ୍କା ପ୍ରଦାନ କରିଥିଲା ଏବଂ ପରମାଣୁ ଅସ୍ତ୍ର ବିକଶିତ କରିବା ପାଇଁ ସେମାନଙ୍କ ପାଇଁ ଏକ ସ୍ପଷ୍ଟ ପଥ ପ୍ରସ୍ତୁତ କରିଥିଲା। ଆମର ଚୁକ୍ତି ଠିକ ବିପରୀତ। ତଥାପି କେହି ଏହାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି କିମ୍ବା କେହି ଜାଣିନାହାନ୍ତି ଯେ ଏଥିରେ କଣ ଅନ୍ତର୍ଭୁକ୍ତ। ଏହା ଉପରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ। ଆମେରିକାର ରାଷ୍ଟ୍ରପତି ବିରୋଧୀ ମାନଙ୍କୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, ସେହି ପରାଜିତ ମାନଙ୍କ କଥା ଶୁଣନ୍ତୁ ନାହିଁ ଯେଉଁମାନେ ଏପରି କିଛି ସମାଲୋଚନା କରୁଛନ୍ତି ଯାହା ବିଷୟରେ ସେମାନେ ସମ୍ପୂର୍ଣ୍ଣ ଜାଣିନାହାନ୍ତି। ମୋର ପୂର୍ବରୁ ଯେଉଁମାନେ ରାଷ୍ଟ୍ରପତି ଥିଲେ, ସେମାନେ ବର୍ଷ ବର୍ଷ ପୂର୍ବରୁ ଏହି ସମସ୍ୟାର ସମାଧାନ କରିବା ଉଚିତ ଥିଲା। ସେମାନେ ଏହା କରିପାରିଲେ ନାହିଁ। ମୁଁ ଖରାପ ଚୁକ୍ତି କରେ ନାହିଁ। ତେବେ ଟ୍ରମ୍ପଙ୍କର ଏହି ବୟାନ ପରେ ଇରାନର ତସ୍ନିମ ନ୍ୟୁଜ ଏଜେନ୍ସି ଅନୁଯାୟୀ ଚୁକ୍ତିନାମାରେ ଆମେରିକା ଯେ ପର୍ଯ୍ୟନ୍ତ ଇରାନ ଉପରୁ ତୈଳ ପ୍ରତିବନ୍ଧକ ଉଠାଇବା ନେଇ କୌଣସି ଡିଲ୍ ନ କରିଛି, ସେ ପର୍ଯ୍ୟନ୍ତ ଇରାନ କୌଣସି ଚୁକ୍ତିରେ ସହମତ ହେବ ନାହିଁ। ତେବେ କଣ ସତରେ ଇରାନ ଆଉ ଆମେରିକା ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷର ହେବ କି ନାହିଁ, ଏହା ଆଉ କିଛି ଘଣ୍ଟା ମଧ୍ୟରେ ଜଣାପଡିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।